ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଦେଖନ୍ତୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଅଛି, ଯାହାକି 31 ଜୁଲାଇରେ ରହିଛି, ଯାହାକି ବହୁତ ଅଳ୍ପ ଦିନ ସମୟ ରହିଅଛି। ନିହାତି ଭାବରେ ଆପଣଙ୍କ ମନରେ ସନ୍ଦେହ ରହୁଥିବ, କେତେ ସ୍କୋର ରଖିଲେ ଆପଣମାନେ ଏ ବର୍ଷ ସିଲେକ୍ସନ୍ ହେବେ। ଆସନ୍ତୁ, ସେ ଟାର୍ଗେଟକୁ ନେଇ ଏ ଭିଡ଼ିଓରେ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର୍ ଗୁଡ଼ିକର କଟ୍ ଅଫ୍ ମାର୍କକୁ ଦେଖି ଏ ବର୍ଷ ପାଖାପାଖି କେତେ ରଖିଲେ ଯାହାକି ସେଫ୍ ର୍ୟାଙ୍କରେ ଆପଣମାନେ ରହିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର 2019ରେ ଯେଉଁ କଟ୍ ଅଫ୍ ମାର୍କ ଯାଇଥିଲା, ତାହା ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଫାଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ମାର୍କ ଆପଣ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ, 2020ରେ ଯେଉଁ କଟ୍ ଅଫ୍ ମାର୍କ ଯାଇଥିଲା, ତାହା ମଧ୍ୟ ଆପଣ ଦେଖି ନିଅନ୍ତୁ। ଆପଣ ଦେଖିପାରୁଥିବେ, ଯାହାକି ଇଂଲିଶ ଅନର୍ସ ପାଇଁ ଦେଖନ୍ତୁ ଅଲଗା ଯାଇଥିଲା, ଓଡ଼ିଆ ଅନର୍ସ ପାଇଁ, ଅଦର ଆର୍ଟ୍ସ ପାଇଁ, PCM, other science ପାଇଁ ବିଭିନ୍ନ କଟ୍ ଅଫ୍ ମାର୍କ ଯାଇଥିଲା। କିନ୍ତୁ 2021ରେ ଆପଣ ଦେଖିଥିବେ, ଯାହାକି କେବଳ ଆର୍ଟ୍ସ ଏବଂ ସାଇନ୍ସ ଅନୁସାରେ ହିଁ କଟ୍ ଅଫ୍ ମାର୍କ ଯାଇଥିଲା, ଯାହାକି 2021ର କଟ୍ ଅଫ୍ ମାର୍କ ଆପଣ ଦେଖିପାରୁଥିବେ, ଦେଖି ନିଅନ୍ତୁ। ଦେଖନ୍ତୁ, 2021ର ଏହା ହେଉଛି କଟ୍ ଅଫ୍ ମାର୍କ, ଯାହାକି ଆର୍ଟ୍ସ ଏବଂ ସାଇନ୍ସ ଅନୁସାରେ ହିଁ କଟ୍ ଅଫ୍ ମାର୍କ ଯାଇଥିଲା। ଏ ବର୍ଷ ଦେଖନ୍ତୁ, 2022ରେ କେତେ କଟ୍ ଅଫ୍ ମାର୍କ ଯିବ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଗୁଡ଼ିକ ଯାହାକି ଫୁଲ୍ ମାର୍କ ରହିଥିଲା ଆପଣଙ୍କର 90, କିନ୍ତୁ ଏ ବର୍ଷ ଦେଖନ୍ତୁ ଫୁଲ୍ ମାର୍କ ରହିଛି 100। ମନେ ରଖନ୍ତୁ, ଆପଣଙ୍କର ଯଦି ଆର୍ଟ୍ସ UR category ଯାହାକି 51+ ଯଦି ଏ ବର୍ଷ ରଖିପାରିବେ, ତାହେଲେ ନିହାତି ଭାବରେ ଆପଣ ସେଫ୍ ର୍ୟାଙ୍କରେ ରହିପାରିବେ। ସାଇନ୍ସ ମଧ୍ୟ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ସ୍କୋର ଯଦି 45+ ଯଦି ରଖିପାରୁଛନ୍ତି, ନିହାତି ଭାବରେ ସେଫ୍ ର୍ୟାଙ୍କରେ ରହିପାରିବେ। SBC ପାଇଁ ମନେ ରଖନ୍ତୁ, ଯାହାକି 49+ ଯଦି ରଖିପାରୁଛନ୍ତି, ନିହାତି ଭାବରେ ସେଫ୍ ର୍ୟାଙ୍କରେ ରହିପାରିବେ। ଏବଂ ତା ସହିତ ମନେ ରଖନ୍ତୁ, ସାଇନ୍ସ ପାଇଁ ଦେଖନ୍ତୁ, ଆପଣଙ୍କର SBCର ସାଇନ୍ସ ପାଇଁ ଦେଖନ୍ତୁ, ଯାହାକି 42 କିମ୍ବା 43+ ଯଦି ରଖିପାରୁଛନ୍ତି, ନିହାତି ଭାବରେ ଆପଣ ସେଫ୍ ର୍ୟାଙ୍କରେ ରହିପାରିବେ। SC ପାଇଁ ଦେଖନ୍ତୁ, ଆପଣଙ୍କର ଯଦି ଆପଣମାନେ ଯାହାକି 40+ ରଖିପାରୁଛନ୍ତି, ନିହାତି ଭାବରେ ସେଫ୍ ର୍ୟାଙ୍କରେ ରହିପାରିବେ। ସାଇନ୍ସରେ ମନେ ରଖନ୍ତୁ, ଆପଣଙ୍କର 35+ ଯଦି ରଖିପାରୁଛନ୍ତି, ନିହାତି ଭାବରେ ଆପଣ ସେଫ୍ ର୍ୟାଙ୍କରେ ରହିପାରିବେ। କାହିଁକିନା ଏ ବର୍ଷ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଅଛି, କିନ୍ତୁ ଆପଣଙ୍କର କଟ୍ ଅଫ୍ ମାର୍କ ନିହାତି ଭାବରେ ବୃଦ୍ଧି ହେବ ପ୍ରିଭିୟସ୍ ଇୟର୍ ଗୁଡ଼ିକରୁ। ତାପରେ ଦେଖନ୍ତୁ, ST ଯଦି ଆପଣଙ୍କର ଆପଣ ନିହାତି ଭାବରେ ଏ ବର୍ଷ 30+ ଯଦି ରଖିପାରିବେ, ତାହେଲେ ନିହାତି ଭାବରେ ଆପଣ ସେଫ୍ ର୍ୟାଙ୍କରେ ରହିପାରିବେ ST category ପାଇଁ। ଏବଂ ସାଇନ୍ସରେ ଦେଖନ୍ତୁ, ଆପଣଙ୍କର ମନେ ରଖନ୍ତୁ, ଯାହାକି ସାଇନ୍ସରେ ଦେଖନ୍ତୁ, ST category ପାଇଁ ମନେ ରଖନ୍ତୁ 25+ ଯଦି ରଖିପାରିବେ, ତାହେଲେ ନିହାତି ଭାବରେ ଆପଣଙ୍କର ସେଫ୍ ର୍ୟାଙ୍କରେ ରହିପାରିବେ। ମନେ ରଖନ୍ତୁ, ଏତିକିରୁ ପାଖାପାଖି 1-2 ମାର୍କ ଏବାଟ ସେବାଟ ହେବ, କିନ୍ତୁ ଅଧିକ ହେବନି। ସେ ଟାର୍ଗେଟ୍ ନେଇ ଆପଣ ନିହାତି ଭାବରେ ପ୍ରିପାରେସନ୍କୁ ଜୋରସୋରରେ ପ୍ରସ୍ତୁତ କରିନିଅନ୍ତୁ। ନିହାତି ଭାବରେ ଆପଣମାନଙ୍କର ସିଲେକ୍ସନ୍ ନିଶ୍ଚୟ।